ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମାତ୍ର ଅଳ୍ପ ବର୍ଷ ବୟସରେ ହୃଦଘାତରେ ଚାଲିଗଲା ପୁନୀତ ରାଜକୁମାରଙ୍କ ଜୀବନ। ତେବେ ଏହି ଚାରୋଟି ଅଭ୍ୟାସ ନ ଛାଡ଼ିଲେ ଆପଣ ବି ହୋଇପାରନ୍ତି ହୃଦଘାତର ଶିକାର। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ହୃଦଘାତରେ ଅଭିନେତା ସିଦ୍ଧାନ୍ତ ଶୁକ୍ଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ମାତ୍ର 40 ବର୍ଷ ବୟସରେ ସିଦ୍ଧାନ୍ତଙ୍କ ନିଧନ ହୋଇଥିବା ବେଳେ ଏବେ ଆଉ ଜଣେ ସୁପରଷ୍ଟାର ଅଭିନେତା ସମାନ କାରଣରୁ ମୃତ୍ୟୁବରଣ କରିଛନ୍ତି। ତେବେ ଏହି କନ୍ନଡ଼ ଅଭିନେତା ତଥା ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ହୃଦଘାତରେ ନିଧନ ହୋଇଛି। ତେବେ ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। ତେବେ ଯୁବମାନଙ୍କ ମଧ୍ୟରେ ହାର୍ଟ ଆଟାକ୍ ବଢ଼ୁଥିବା ମାମଲାକୁ ନେଇ ବିଶେଷଜ୍ଞମାନେ ଅନେକ କାରଣ କହିଛନ୍ତି। ତେବେ ନମ୍ବର 1 କାରଣଟି ହେଉଛି, ଆଜିକାଲି ଯୁବପିଢ଼ିମାନେ ଖୁବ୍ କମ୍ ବୟସରୁ ଧୂମ୍ରପାନ କରିବା ଆରମ୍ଭ କରୁଛନ୍ତି। ତେବେ ଏହାର ଅଭ୍ୟାସ କରିବା ଦ୍ୱାରା ସେମାନେ କାର୍ଡିଓଭାସ୍କୁଲାର ଡିଜିଜ୍ର ଶିକାର ହେଉଛନ୍ତି। ତେବେ ଦିନକୁ 10ରୁ ଅଧିକ ସିଗାରେଟ୍ ପିଉଥିବା ଯୁବକମାନଙ୍କଠାରେ ହୃଦଘାତ ହେବାର 50% ସମ୍ଭାବନା ରହିଛି। ତେବେ ନମ୍ବର 2, ତେବେ ଏବେ ଯୁବପିଢ଼ିମାନେ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଅପେକ୍ଷା ଜଙ୍କ ଫୁଡ୍ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ତେଲ ମସଲାଯୁକ୍ତ ଏହି ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କ ଦେହରେ କ୍ୟାଲୋରୀର ମାତ୍ରା ବଢ଼ିଯାଇଥାଏ, ଯାହାର ସିଧା ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ। ତେବେ ନମ୍ବର 3 କାରଣଟି ହେଉଛି, ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଲୋକେ ନିଜ ଖାଇବା ପିଇବାର ଧ୍ୟାନ ଦେଉନାହାନ୍ତି। ତେବେ ଲଗାତାର ଅଧିକ ସମୟ କାମ କରିବା ଓ ଜଙ୍କ ଫୁଡ୍ ଖାଇବାର ସିଧା ପ୍ରଭାବ ରକ୍ତବାହୀ ଉପରେ ପଡ଼ିଥାଏ, ଯାହାଦ୍ୱାରା ହାର୍ଟର ସମସ୍ୟା ଉପୁଜିଥାଏ। ତେବେ ନମ୍ବର 4, ତେବେ ଯୁବପିଢ଼ି ଏବଂ ଅଭିନେତାମାନେ ଘଣ୍ଟା ଘଣ୍ଟା ଧରି ଜିମ୍ରେ ବ୍ୟାୟାମ କରୁଛନ୍ତି। ତେବେ ଏଥିସହିତ ଭଲ ଶରୀର ଗଠନ ପାଇଁ ଷ୍ଟେରଏଡ୍ ନେବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହେତୁ ହାର୍ଟ ଆଟାକ୍ର ସମସ୍ୟା ଉପୁଜୁଛି। ତେବେ ଆପଣମାନଙ୍କର ଏହି ଚାରୋଟି ଅଭ୍ୟାସ ମଧ୍ୟରୁ କେଉଁ ଅଭ୍ୟାସଟି ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।